ନମସ୍କାର ଦୋସ୍ତ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏପରି ଏକ ପ୍ଲାନ୍ ଯେଉଁଥିରେ କି ଆପଣ କେବଳ 10,000 ଟଙ୍କା ଇନଭେଷ୍ଟମେଣ୍ଟ କରି ଏକ ଲମସମ୍ ଆପଣ ନିଜ ଫ୍ୟୁଚରରେ 1 କୋଟି 45 ଲକ୍ଷ ଟଙ୍କାର ଏକ ବଡ଼ ଫଣ୍ଡ କରିପାରିବେ। ଆମେ ଆପଣଙ୍କ ସହିତ କୌଣସି ମଜାକ କରୁନାହୁଁ। ପୁରା କାଲକୁଲେସନ୍ ସହିତ ଆମେ ଆପଣଙ୍କୁ ଦେଖେଇବୁ ଯେ କିପରି ଆପଣ 10,000 ଟଙ୍କା ଇନଭେଷ୍ଟମେଣ୍ଟ କରି କେଉଁ ଫଣ୍ଡରେ ଆପଣ 1 କୋଟି 45 ଲକ୍ଷ ଟଙ୍କାର ହକଦାର ହୋଇପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଏକ ଛୋଟ ରିକ୍ୱେଷ୍ଟ। ଯଦି ଆପଣ ଏହି ସ୍କିମ୍ରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଆପଣ କମ୍ପ୍ଲିଟ୍ ୱାଚ୍ କରନ୍ତୁ। ସ୍କିପ୍ କରି ଦେଖିଲେ ହୁଏତ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣ ମିସ୍ କରିଦେଇପାରନ୍ତି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ, ବିଲକୁଲ ଡେରି ନକରି ଆରମ୍ଭ କରିବା ଭିଡ଼ିଓଟିକୁ। ଦୋସ୍ତ, ଆମେ ଯାହା ବି କାମ କରୁନା କାହିଁକି, ବିଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ଲାଇବିଲିଟି ରହିଛି ଜୀବନରେ, ଯାହାକି କିଏ ଚାହେଁ ନିଜ ପିଲାକୁ ଭଲ ସ୍କୁଲରେ ପାଠ ପଢ଼ାଇବାକୁ, କାହାର ହାୟର ଷ୍ଟଡି ପାଇଁ ପଇସା ଦରକାର, ତ କାହାର ପିଲାର ମ୍ୟାରେଜ୍ ପାଇଁ, ତ ନିଜର ରିଟାୟାରମେଣ୍ଟ ପାଇଁ ମଧ୍ୟ ଏକ ବଡ଼ ଫଣ୍ଡର ଜରୁରତ ରହିଛି ଆମ ଫ୍ୟୁଚରକୁ। ଏତେ କମ୍ ଦରମାରେ, ସେଥିରୁ ପୁଣି ସେଭିଂ କରି ଏତେ ବଡ଼ ଏମାଉଣ୍ଟ କିପରି କରିପାରିବା ଯେ ଆମର ଫ୍ୟୁଚରରେ ଥିବା ସମସ୍ତ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିପାରୁଥିବ? ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେବୁ ସମ୍ପୂର୍ଣ୍ଣ ତଥ୍ୟ ଯେ କିପରି ଆପଣ କେବଳ 10,000 ଟଙ୍କା ଇନଭେଷ୍ଟମେଣ୍ଟ କରି ନିଜ ଫ୍ୟୁଚରରେ ଥିବା ସମସ୍ତ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିପାରିବେ। ଦୋସ୍ତ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉଛି ଭାରତର ସବୁଠାରୁ ବଡ଼ ଏବଂ ପୁରୁଣା ପବ୍ଲିକ୍ ସେକ୍ଟର ବ୍ୟାଙ୍କ। ମ୍ୟୁଚୁଆଲ ଫଣ୍ଡରେ SBI ହେଉଛି ଦେଶର ସବୁଠାରୁ ନମ୍ବର ୱାନ୍ AMC company. ଏସ୍ବିଆଇର 80ରୁ ଅଧିକ ମ୍ୟୁଚୁଆଲ ଫଣ୍ଡ ସ୍କିମ୍ ରହିଛି। ଯଦି ଆମେ ସବୁ ମ୍ୟୁଚୁଆଲ ଫଣ୍ଡର ସ୍କିମ୍କୁ ଏକତ୍ରୀକରଣ କରି ଦେଖିବା, ତାହେଲେ ଏସ୍ବିଆଇର ଫଣ୍ଡ ଭ୍ୟାଲୁ ବା AUM ରହିଛି 10 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ। ଆଜି ଆମେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ପ୍ଲାନ୍ ବିଷୟରେ କହିବା ପାଇଁ ଚାହୁଁଛୁ, ସେହି ପ୍ଲାନ୍ଟିର ନାମ ହେଉଛି SBI Contra Fund Direct Growth Plan। ଦୋସ୍ତ, ଯଦି ଆମେ ଏହି ପ୍ଲାନ୍ର ପାଷ୍ଟ ପରଫର୍ମାନ୍ସକୁ ଦେଖିବା, ତାହେଲେ ଏହି ଫଣ୍ଡଟି ଗୋଟେ ବର୍ଷରେ 18% ରିଟର୍ଣ୍ଣ ଦେଉଅଛି, 3 ବର୍ଷରେ 23%, 5 ବର୍ଷରେ 30% ରିଟର୍ଣ୍ଣ ତା'ର ଇନଭେଷ୍ଟରମାନଙ୍କୁ ଦେଉଅଛି। ଏହି ସ୍କିମ୍ର ଫଣ୍ଡ ମ୍ୟାନେଜରମାନେ ଦେଶର ଲିଡ଼ିଂ କମ୍ପାନୀରେ ଇନଭେଷ୍ଟମେଣ୍ଟ କରି ଏହି ସ୍କିମ୍ରେ ଥିବା ଇନଭେଷ୍ଟରମାନଙ୍କୁ ବହୁତ ଗୁଣରେ ଲାଭ ପ୍ରଦାନ କରୁଛନ୍ତି। ଏହି ପ୍ଲାନ୍ଟି SBI ଦ୍ୱାରା 1 ଜାନୁଆରୀ 2013 ମସିହାରେ ଲଞ୍ଚ କରାଯାଇଥିଲା। ଏହି ଭିଡ଼ିଓଟି କେବଳ ଏଜୁକେସନାଲ ପର୍ପଜ୍ ହିସାବରେ ଆପଣମାନଙ୍କୁ ଦେଖାଉଅଛୁ। ଏଥିରେ ଆମେ କୌଣସି ବ୍ରାଣ୍ଡର ପ୍ରମୋସନ୍ କରୁନାହୁଁ। ଦୋସ୍ତ, ଯଦି ଆପଣଙ୍କ ପାଖରେ ସମୟର ଘୋର ଅଭାବ ଅଛି, ଆପଣ ଏକ ଭଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ନିଜର ଫାଇନାନ୍ସିଆଲ ଏକ୍ସପର୍ଟର ଆଡ଼ଭାଇସ୍ ନେଇ ଆପଣ ଏହି ଫଣ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ। ଏବେ ଆସନ୍ତୁ ଜାଣିବା ଏହି ଫଣ୍ଡର ଅନ୍ୟାନ୍ୟ ବିବରଣୀ। ମ୍ୟୁଚୁଆଲ ଫଣ୍ଡକୁ ଆମେ ବିଭିନ୍ନ ପ୍ରଣାଳୀରେ ଇନଭେଷ୍ଟମେଣ୍ଟ କରିପାରିବା, ଯେମିତିକି SIP, ଲମସମ୍ ଏବଂ SWP plan. ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଲମସମ୍ ଇନଭେଷ୍ଟମେଣ୍ଟ ବିଷୟରେ କହିବୁ। SBI Contra Fund Direct Growth ପ୍ଲାନ୍ର fund size ରହିଛି 41,326 କୋଟି ଟଙ୍କା। କୋଟି କୋଟି ଲୋକ ଏହି ଫଣ୍ଡରେ ଇନଭେଷ୍ଟମେଣ୍ଟ କରିଛନ୍ତି। ଯଦି ଆମେ ଏହି ଫଣ୍ଡର ନେଟ୍ ଆସେଟ୍ ଭ୍ୟାଲୁ ମାନେ NAV ବିଷୟରେ ଜାଣିବା ପାଇଁ ଚାହିଁବା, ତାହେଲେ ଏହି ଫଣ୍ଡର ଗୋଟେ ଏନ୍ଏଭିର ମୂଲ୍ୟ ଅଛି 407 ଟଙ୍କା 11 ପଇସା ଆଜ୍ ଅନ୍ 7/1/2025। NAV ହେଉଛି ଗୋଟେ ମ୍ୟୁଚୁଆଲ ଫଣ୍ଡର ୟୁନିଟ୍ ପ୍ରାଇସ୍କୁ NAV କୁହାଯାଏ। ଯଦି ଆପଣ ଏହି ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଏସ୍ଆଇପିରେ ଆପଣ ମିନିମମ୍ 500 ଟଙ୍କାରୁ ଷ୍ଟାର୍ଟ କରିପାରିବେ। ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ପାଇଁ ଆପଣଙ୍କୁ ମିନିମମ୍ 5,000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ମାକ୍ସିମମ୍ ଲିମିଟ୍ ଏଥିରେ କିଛି ନାହିଁ। ଆପଣ ଯେତେ ଚାହିଁବେ ଏହି ଫଣ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ। ଯଦି ଆମେ ଏହି ଫଣ୍ଡର ଏକ୍ସପେନ୍ସ ରେସିଓ ଦେଖିବା, ତାହେଲେ ଏହି ଫଣ୍ଡର ଏକ୍ସପେନ୍ସ ରେସିଓ ରହିଛି 0.59%। Expense ratio ହେଉଛି ଗୋଟେ ମ୍ୟୁଚୁଆଲ ଫଣ୍ଡକୁ ଚଲାଇବା ପାଇଁ ତା'ର ଖର୍ଚ୍ଚ। ଲକ୍ ଇନ୍ ପିରିୟଡ଼ ରହିଛି କିଛି ନାହିଁ। ଏଥିରେ ଆପଣଙ୍କୁ ଯେବେ ବି ଚାହିଁବେ ଆପଣ ପଇସା ଉଠାଇ ପାରିବେ। କିନ୍ତୁ ଯଦି ଆପଣ ଇନଭେଷ୍ଟମେଣ୍ଟ ଗୋଟେ ବର୍ଷ ପୂର୍ବରୁ ଆପଣ ପଇସା ୱିଡ୍ରାଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ 1% exit load charge ଦେବାକୁ ପଡ଼ିବ। ଏହା ଥିଲା ଏହି ସ୍କିମ୍ର ଡିଟେଲ୍ସ ବିବରଣୀ। ଏବେ ଆସନ୍ତୁ ଜାଣିବା ଭିଡ଼ିଓର ମେନ୍ ମୁଦ୍ଦାକୁ। ଆମେ ଆପଣଙ୍କୁ କହିଥିଲୁ 10,000 ଟଙ୍କା ଇନଭେଷ୍ଟମେଣ୍ଟ କରି 1 କୋଟି 45 ଲକ୍ଷ କିପରି ଆପଣଙ୍କୁ ମିଳିବ।
ଦୋସ୍ତ, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଥିଲୁ, ଏହି ଫଣ୍ଡ ଆପଣଙ୍କୁ 5 ବର୍ଷରେ 30% ରିଟର୍ଣ୍ଣ ଦେଉଅଛି। ଯଦି ଏହି ଫଣ୍ଡରେ ଆମେ ଆନୁଆଲ୍ ଏକ୍ସପେକ୍ଟେଡ୍ ରିଟର୍ଣ୍ଣ 20% ଧରିକି ଚାଲିବା, ଲମସମ୍ ଆମର ଏମାଉଣ୍ଟ ଡିପୋଜିଟ୍ ରହିଛି 10,000 ଟଙ୍କା, 10 ବର୍ଷରେ ତାହେଲେ ଆପଣଙ୍କୁ 20% ହିସାବରେ ରିଟର୍ଣ୍ଣ ମିଳିବ 51,917 ଟଙ୍କା। ଆଉ ଆପଣଙ୍କର ଇନଭେଷ୍ଟମେଣ୍ଟ ମିଶି ଆପଣଙ୍କୁ ମିଳିବ 61,917 ଟଙ୍କା। ଯଦି ଆପଣ ଏହି ସ୍କିମ୍କୁ 20 ବର୍ଷ ପର୍ଯ୍ୟନ୍ତ ଚାଲୁ ରଖନ୍ତି କୌଣସି ଇନଭେଷ୍ଟମେଣ୍ଟ ନ କରିକି, ତାହେଲେ ଆପଣଙ୍କୁ ରିଟର୍ଣ୍ଣ ମିଳିବ 3,73,376 ଟଙ୍କା। ଆଉ ଆପଣଙ୍କର ଇନଭେଷ୍ଟମେଣ୍ଟ ମିଶି ଆପଣଙ୍କୁ ମିଳିବ 3,83,376। ଯଦି ଆପଣ ଏହି ଫଣ୍ଡକୁ ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ଏଥିରେ କୌଣସି ଇନଭେଷ୍ଟମେଣ୍ଟ ନ କରି ଏପରି ରଖନ୍ତି, ତାହେଲେ ଆପଣଙ୍କୁ ରିଟର୍ଣ୍ଣ ମିଳିବ 20% ହିସାବରେ 23,63,763 ଟଙ୍କା। ଆଉ ଆପଣଙ୍କର ଓନ୍ ଇନଭେଷ୍ଟମେଣ୍ଟ ମିଶି ଆପଣଙ୍କୁ ମିଳିବ 23,73,763 ଟଙ୍କା। ଯଦି ଆପଣ ଏହି ସ୍କିମ୍କୁ ଆଉ 5 ବର୍ଷ ଇନଭେଷ୍ଟମେଣ୍ଟ କରି ରଖନ୍ତି, ତାହେଲେ ଆପଣଙ୍କୁ ମିଳିବ 58,96,682 ଟଙ୍କା ରିଟର୍ଣ୍ଣ। ଆଉ ଆପଣଙ୍କର ଇନଭେଷ୍ଟମେଣ୍ଟ ମିଶି ଆପଣଙ୍କୁ ମିଳିବ 59,06,862 ଟଙ୍କା। ଯଦି ଆପଣ ଏହି ସ୍କିମ୍କୁ ଆଉ 5 ବର୍ଷ ଅଧିକ ରଖନ୍ତି, ଆପଣ ଅଧିକାରୀ ହେବେ 1,46,87,716 ଟଙ୍କାର। ଆଉ ଆପଣଙ୍କର ଓନ୍ ଇନଭେଷ୍ଟମେଣ୍ଟ ମିଶି ଆପଣଙ୍କୁ ମିଳିବ 1,46,97,716 ଟଙ୍କା। ପ୍ରିୟ ଦର୍ଶକ ବନ୍ଧୁ, ଏହା ହିଁ ହେଉଛି ମ୍ୟୁଚୁଆଲ୍ ଫଣ୍ଡର ପାୱାର ଅଫ୍ ମଲ୍ଟିପ୍ଲିକେସନ୍। ଆପଣ ଏବେ ଜାଣିଲେ ଯେ ଆପଣଙ୍କୁ କିପରି 1 କୋଟି 46 ଲକ୍ଷ ଟଙ୍କା ମିଳିଲା। ଏବେ ଜାଣିବା ଏଥିରେ କ'ଣ ରହିଛି ଟ୍ୟାକ୍ସର ବ୍ୟବସ୍ଥା, ଆପଣଙ୍କୁ କେତେ ଟଙ୍କା ଟ୍ୟାକ୍ସ ଏଥିପାଇଁ ଦେବାକୁ ପଡ଼ିବ। ଟ୍ୟାକ୍ସ ଏଥିରେ ଆପଣଙ୍କୁ ଦୁଇଟି ପ୍ରକାର ଟ୍ୟାକ୍ସ ଲାଗିଥାଏ ମ୍ୟୁଚୁଆଲ୍ ଫଣ୍ଡରେ। ଗୋଟେ ହେଉଛି short term capital gain tax, ଆଉ ଗୋଟେ ହେଉଛି long term capital gain tax। Short term capital gain ଟ୍ୟାକ୍ସରେ ଆପଣଙ୍କୁ ଯଦି ୱିଡ୍ରାଲ୍ କରୁଛନ୍ତି ଗୋଟେ ବର୍ଷ ଭିତରେ ଆପଣ ଇନଭେଷ୍ଟମେଣ୍ଟ ଆମାଉଣ୍ଟକୁ, ଆପଣଙ୍କୁ 20% ଟ୍ୟାକ୍ସ ଦେବାକୁ ପଡ଼ିଥାଏ। Long term capital gain tax ହେଉଛି ଯଦି ଆପଣ ଏହି ଫଣ୍ଡକୁ ଏକ ବର୍ଷ ପରେ ୱିଡ୍ରାଲ୍ କରୁଛନ୍ତି ଇନଭେଷ୍ଟମେଣ୍ଟ ଡେଟ୍ ଠାରୁ, ତାହେଲେ ଆପଣଙ୍କୁ ଏଥିରେ 12.5% ଆପଣଙ୍କୁ ରିଟର୍ଣ୍ଣ ଦେବାକୁ ବା ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣଙ୍କର ଗୋଟେ ଫିସ୍କାଲ ଇୟରରେ ଯଦି 1,25,000 ଟଙ୍କାରୁ ଆପଣ ଉର୍ଦ୍ଧ୍ୱ ଆପଣଙ୍କର ଇନକମ୍ ହେଉଅଛି, ଆପଣ 1,25,000 ଟଙ୍କା ପରେ ଯେତିକି ଆପଣଙ୍କର ଇନକମ୍ ଅଛି, ତାହାରି ଉପରେ ହିଁ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ଦୋସ୍ତ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହୁଁଛୁ ଯେ ମ୍ୟୁଚୁଆଲ୍ ଫଣ୍ଡ ସେୟାର ମାର୍କେଟ ଭଳି ରିସ୍କ ଫ୍ୟାକ୍ଟର ବହନ କରିଥାଏ। ତେଣୁକରି ଆପଣ ନିଜର ରିସ୍କ କାପାସିଟି ଅନୁଯାୟୀ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ। ଆମେ ଆପଣଙ୍କୁ ଯେଉଁ କଣ୍ଟ୍ରା ଫଣ୍ଡ ବିଷୟରେ କହିଲୁ, ରିସ୍କୋମିଟର ହିସାବରେ ଏହା ଏକ ହାଇ ରିସ୍କ କାଟାଗୋରୀର ଫଣ୍ଡ। ତେଣୁକରି ଆପଣ ନିଜର କାଟାଗୋରୀ ହିସାବରେ ହିଁ ଏଥିରେ ଇନଭେଷ୍ଟମେଣ୍ଟ କରନ୍ତୁ। ଭିଡ଼ିଓଟି କିପରି ଲାଗିଲା, ଆପଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।